ହ୍ୟାଲୋ, ୟୁଟ୍ୟୁବ୍ର ମୋର ସଭି ଦର୍ଶକଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ, ଶୁଭେଚ୍ଛା ରହିଲା। ଆଜି ଆମେ ସିଜନାରୀ ଫଳ, ଏଇ ଯେଉଁ ତାଳରୁ ତିଆରି ପିଠା ତିଆରି କରିବା, ଇଟିଲି ପିଠା ଆଉ ତାଳ ବରା। ପ୍ରଥମେ ଆମେ ତାଳକୁ ଚକଟିକି ତା ଦେହରୁ ଜୁସ୍ ବାହାର କରିନେବା। ଏଇଭଳିଆ ଜାଲିରେ ଘଷିକି ବାହାର କରିଦେଇ ପାରିବା, ଆଉ ପନିକିରେ ତାକୁ ଖୋଲିକି ତା ଇଏକୁ ତାଳକୁ ଜାଲିରେ ଛାଣି ଦେଇପାରିବା। ଦେଇକି ତା ମୁଣ୍ଡଟାକୁ ଆମେ ବାହାର କରିନେବା। ତା ଭିତରେ ଯେଉଁ ପାରୁ ପାରୁ ଗୁଡ଼ା ଏଗୁଡ଼ାକ ରହିଲା, ଆକୁ ଫିଙ୍ଗିଦେବା। ମୋ ମା ତାକୁ ଖୋଲି ଦେଉଛନ୍ତି ଚକଟିକି। ମୁଁ ଯେତେବେଳେ ବି ଯାହା ପିଠା କରେ, ମୋ ମା, ବାପା, ମୁଁ, ଆମେ ମିଶିକି ସବୁ ଏଇ ସିଜିନ୍ର ଫଳ ସବୁ ପିଠା ଆମେ ମିଶିକି କରୁ, ଭଲ ଲାଗେ। ତାପରେ ସେ ମୁଣ୍ଡ ସବୁ ତାଳରୁ ବାହାର କରିସାରିଲା ପରେ ଗୋଟେ ନେଟ୍ କପଡ଼ାରେ ଆମେ ତାକୁ ଛାଣିଦେବା। ତା ଭିତରେ ଯେଉଁ ଛୋଟ ଛୋଟ ପାରୁ ଭଳିଆ ରହିଥାଏ, ସେଇଗୁଡ଼ାକ ସବୁ ବାହାରିଯିବ। ଏ ମା ଛାଣୁଛନ୍ତି। ଧୀରେ ଧୀରେ ହାଲକା ହାଲକା କି ତାକୁ ଦଳି ଦଳି ଦେବା, ସେ ମୁଣ୍ଡଟା ବାହାରିଯିବ। ଏମିତି ଆମେ ମୁଣ୍ଡ ସବୁ ଛାଣି ନେଇ ସାରିବା ପରେ 4 କିଲୋ ଚାଉଳର ମା ଚୁନା କୁଟିଥିଲେ। ଆମେ ଇଟିଲି ପାଇଁ 2.5 କିଲୋ ଚାଉଳ ଦେବା ଆଉ ଇଏ ବଡ଼ା ପାଇଁ 1.5 କିଲୋ ଚାଉଳ ଦେବା। ମୋ ମା ଗୋଳଉଛନ୍ତି। ମାଆଙ୍କ ହାତରେ ଭଲ ପିଠା ଫୁଲେ। କେମିତିକା ହେଉଛି ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ। ଓଡ଼ିଆମାନେ ଆମର ସବୁ ଘରେ ଘରେ ଏଇ ପିଠା ହୁଏ, ସମସ୍ତେ ଜାଣନ୍ତି। ତଥାପି ଜଣାଉଛି, ମୁଁ ଯାହା କରିଛି ମୁଁ ସେଇଟା କରିକି ଦେଖାଉଛି। ଗୋଟେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଦେବେ। ଟିକେ ବହଳିଆ କି ଏଇଟା ଗୋଳା ହେବ। ତାଳ ମୁଣ୍ଡ ମିଶାଇ ଦିଆଗଲା, ଯେଉଁ ମୁଣ୍ଡକୁ ଆମେ ଛାଣିକି ରଖିଥିଲେ ନେଟ୍ କପଡ଼ାରେ। ଟିକେ ଲୁଣ ପଡ଼ିବ ଏବେ, 2 ବଡ଼ ଚାମଚ ଲୁଣ ପଡ଼ିବ। 2.5 କିଲୋ ଚାଉଳ ଅଛି। ବର୍ତ୍ତମାନ ଲୁଣ ପକାଇକି ତାକୁ ଗୋଳେଇକି ଆମେ 4 ଘଣ୍ଟା ପାଇଁ ରଖିଦେବା। ସକାଳେ ଧର ଗୋଳେଇ ଦେଲେ ମା, 4 ଘଣ୍ଟା ପରେ ତାକୁ ଯେତେବେଳେ ପୁରା ଫୁଲିଯିବ, ଫୁଲି ବହଳିଆ ବହଳିଆ ଗୋଳେଇକି ରଖିଦେବା। ଫୁଲିଗଲେ ତାପରେ ତାକୁ ଆମେ ଇଟିଲି ଛାଞ୍ଚରେ ଦେଇକି ପିଠା କରିବା। ଟିକେ ବହଳିଆ ବହଳିଆ ଗୁଳା ହେବ, ନହେଲେ ଯେତେବେଳେ ଫୁଲିଯିବ ସେ ପାଣିଆ ହେଇଯିବ, ସେଥିପାଇଁ ବହଳିଆ ଗୋଳାଯାଏ। ତାକୁ ବହୁତ ଫେଣ୍ଟେଇକି ବହୁତ ଏବଂ ମା ବହୁତ ସୁନ୍ଦର ଗୋଳେଇ ଦେଇପାରନ୍ତି। ଏଇଭଳିଆ ବହଳିଆ କରିକି ତାକୁ ଗୋଳାଯିବ। ହେଇଗଲା। ଏବେ ଗ୍ୟାସ୍ ଉପରେ ଆମେ ଇଟିଲି ଛାଞ୍ଚରେ ପାଣି ଦେଇକି ଢାଙ୍କା ଦେଇଦେବା। 4 ଘଣ୍ଟା ପରେ ଇଟିଲି ଆଣରେ ଆମେ ନଡ଼ିଆ କୁରା ମିଶାଇଦେବା। ନଡ଼ିଆ କୁରା, ଚିନି, ଅଧା କେଜି ମାପର ଚିନି ମିଶାଇକି ଗୋଳେଇ ଦେବା। ମୋ ବାପା ନଡ଼ିଆ କୁରି ଦେଉଛନ୍ତି। ଏ ନଡ଼ିଆ ମିଶେଇଲେ, ମୋ ମା ନଡ଼ିଆ ମିଶେଇ ଦେଲେ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେଇକି ଏଇଭଳିଆ ଇଟିଲି ତା ଛାଞ୍ଚରେ ଦେଇଦେବା। ଆମେ ଇଟିଲି ହେବା ପାଇଁ ପାଣି ଗରମ କରିଦେଇଛେ, ସିଏ ଫୁଟିଗଲାଣି। ଯେତେବେଳେ ଇଟିଲି ଛାଞ୍ଚରେ ଦେବା, ଟିକେ ଟିକେ ତେଲ ମାରିଦେବା ସେ ଛାଞ୍ଚରେ, ମାନେ ପିଠା ଗୁଡ଼ା ସିଝିଗଲେ ବଢ଼ିଆ ଉଠିଯିବ। ଏଇଟା ମୁଁ ରଖିଦେଉଛି।
ପ୍ରତ୍ୟେକ ସିଜିନରେ କେତେ ପ୍ରକାର ଫଳ, ଆମ୍ବରୁ ବି ପିଠା ହୁଏ, ଏଇଟା ତାଳରୁ ହେଉଛି। ଓଡ଼ିଆ ଘରେ ଓଡ଼ିଆ ଲୋକମାନେ ବହୁତ ବଢ଼ିଆ ଆମର ସବୁ କିଛି ଜାଣିଥାନ୍ତି। ତା ତଳକୁ ସବୁ ମୁଁ ଇଂଲିଶ ଲେଖା ଦେଇଦେଇଛି, ବାହାରେ ବି ପଢ଼ିକି ଜାଣିକି ସବୁ ଆକୁ ତିଆରି କରିପାରିବେ। ଆକୁ ଆମେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ପୁରା ପ୍ରଥମେ ହାଇ ଫ୍ଲେମ୍ରେ ଜାଳିବା। ପାଣିଟା ଫୁଟିକି ବେଶୀ ଗ୍ୟାସ୍ ବାହାରିବ, ଫେର ମିଡ଼ିଲ୍ କରିଦେବା। ମିଡ଼ିଲ୍ ଫ୍ଲେମ୍ର ତାକୁ 12 ମିନିଟ୍ ପର୍ଯ୍ୟନ୍ତ, 12ରୁ 15 ମିନିଟ୍ ଭିତରେ ସେ ହେଇଯିବ। ହେଇଗଲେ ଟିକେ ଗୋଟେ ଛୁରୀ ଗେଞ୍ଜିକି ଦେଖିବା ତା ଭିତରେ ହେଇଛି ନ ହେଇଛି। ଏଇ ତେଲ ମାରିଥିଲି ବୋଲି ଇଟିଲି ଗୁଡ଼ା ଭାରି ସୁନ୍ଦର ଉଠି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଫୁଲିକି ପୁରା ପାଉଁରୁଟି ଭଳିଆ ହେଇଛି। ତାପରେ ଏପଟେ ମା ଗୋଳେଇ ଦେଉଛନ୍ତି ବଡ଼ା ପାଇଁ। ସେଇ 1.5 କିଲୋ ଚାଉଳ ଆଉ ଟିକେ ତା ମାପର ତାଳ ମଣ୍ଡ, ଚିନି, ନଡ଼ିଆ। ଫୁଲିଗଲା ପରେ ଚିନି ନଡ଼ିଆ ଗୋଳେଇ ଦିଆଗଲା। ଗୋଳେଇ ଦେଇକି ତାପରେ ଏପଟେ ତେଲ କରେଇରେ ଫାଷ୍ଟ ଟେଷ୍ଟ କରୁଛି ଯେ ହେଲାଣି କି ନ ହେଲାଣି, ଫୁଲିଲାଣି କି ନାହିଁ। ବଢ଼ିଆ ଫୁଲି ଯାଇଛି ଗୋଟେ, କେତେ ସୁନ୍ଦର ଫୁଲିକି ଉଠି ପଡ଼ିଲା। ତାପରେ ସବୁ ମୁଁ ଦେଉଛି ଟିକେ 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 କରିକି ଛାଣିବା। ସେପଟେ ଗ୍ୟାସ୍ରେ ବସିଛି ଇଟିଲି, ଏପଟେ ଗ୍ୟାସ୍ରେ ହେଉଛି ବଡ଼ା। ପାଖାପାଖି ଦୁଇଟା ଯାକ ମଣ୍ଡ ଏକା ଟାଇପ୍ର ହେବ, ସେ ବହଳିଆ ଗୁଳା ହେବ। ସେ ଟିକେ ଫୁଲିଗଲେ ପାଣିଆ ହେଇଯାଏ ବୋଲି ବହଳିଆ ଗୋଳାଯାଏ। ତାକୁ ମିଡ଼ିଲ୍ ଜାଳରେ ତାକୁ କରାଯିବ। ଏଇଭଳିଆ କଲର୍ ଦେଖନ୍ତୁ, ଏଇ ସୁନ୍ଦର ଟିକେ ଲାଲ କଲର୍ ହେଇ ଆସିଲେ ତାକୁ ଛାଣିଦେବା। ବେଶୀ ଲାଲ କରିବାନି, ଭଲ ଲାଗିବନି। ସବୁବେଳେ ଏମିତି ତାକୁ ଚଲାଉଥିବା ଏପଟ ସେପଟ କରିକି, ଯେଉଁଟା ଟିକେ ଆଗ ପଛ ହେଇଛି ହେଇନାହିଁ ଦେଖିକି ତାକୁ ଗୋଟେ ଜାଗାରେ ଜାଳିରେ ପେପର୍ ନେଇକି ତା ଦେହରେ ଛାଣିକି ରଖିବା। ହେଇ ଦେଖନ୍ତୁ ଏବେ କେତେ ସୁନ୍ଦର ହେଇ ଦେଖାଯାଉଛି, ପୁରା ଗୁଲଗୁଲା ଷ୍ଟାଇଲ୍ର ହେଇଛି। ହେଇ ମୋ ମା ଖୋଲିକି ଦେଖୁଛନ୍ତି, ଭିତରଟା ତାର ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଦେଖନ୍ତୁ, ଖାଇବା ପାଇଁ ବି ବଢ଼ିଆ ନରମ ମୁସମୁସିଆ ହେବ, ଟେଷ୍ଟ ବି ତାର ବହୁତ ବଢ଼ିଆ ନିରାଲା। ଥରେ କରିକି ନିହାତି ଖାଆନ୍ତୁ। ସେଇ ଇଡ଼ଲି ଯେଉଁ ଭଳିଆ ବହଳିଆ ଗୋଳା ହେବ, ବଡ଼ା ବି ସେଭଳିଆ। ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।